ଏବେ ଦମଦାର ଫର୍ମରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଖୋଲିଲେ ନିଜ ସଫଳତାର ରହସ୍ୟ। ଏହି ଦୁଇ ଖେଳାଳିଙ୍କୁ ଦେଲେ ଏହାର ଶ୍ରେୟ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 51 ବଲ୍ରେ 111 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ 11ଟି ଚୌକା ଓ 7ଟି ଆକାଶ ଛୁଆଁ ଛକା ମାରିଥିଲେ। ନିଜର ଦମଦାର ଇନିଂସ ଆଧାରରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 65 ରନ୍ରେ ପରାସ୍ତ କରିଛି। ଅନ୍ୟପକ୍ଷରେ ବ୍ୟାଟିଂରେ ପାଇଥିବା ବିଶେଷ ସଫଳତା ବିଷୟରେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି ଯେ ସେ ସଚିନ ସାର୍ ଏବଂ ବିରାଟ ଭାଇଙ୍କଠାରୁ ବହୁତ କିଛି ଶିଖିଛନ୍ତି। ଏହି ପୁରା ବର୍ଷରେ ଚମତ୍କାର ବ୍ୟାଟିଂ କରିଥିବା ସୂର୍ଯ୍ୟକୁମାର ଯାଦବ ନିଜ ସଫଳତାର ରହସ୍ୟ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ କହିଛନ୍ତି ଯେ ଯେତେବେଳେ ସଚିନ ସାର୍ ଖେଳୁଥିଲେ, ମୁଁ ଫ୍ରାଞ୍ଚାଇଜ୍ କ୍ରିକେଟ ଖେଳୁଥିଲି ଏବଂ ତାଙ୍କଠାରୁ ବହୁତ କିଛି ଶିଖିଥିଲି। ଯେତେବେଳେ ମୁଁ ଓ ବିରାଟ ଭାଇ ଏକାଠି ଖେଳୁ, ମୁଁ ସବୁବେଳେ ବିରାଟ ଭାଇଙ୍କଠାରୁ ଶିଖିଥାଏ। ତାଙ୍କଠାରୁ ଶିଖିଥିବା ଜିନିଷ ବ୍ୟାଟିଂରେ ବହୁତ ସାହାଯ୍ୟ କରିଥାଏ। ବାସ୍ତବରେ ସୂର୍ଯ୍ୟକୁମାର ଯାଦବ ବେ ଓଭାଲରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ 111 ରନ୍ ସଂଗ୍ରହ କରି ଏକ ଦମଦାର ଇନିଂସ ଖେଳିଥିଲେ। ଚଳିତ ବର୍ଷ ଟି-20 ଇଣ୍ଟରନ୍ୟାସନାଲରେ ଏହା ତାଙ୍କର ଦ୍ୱିତୀୟ ଶତକ ଥିଲା। ଏହା ପୂର୍ବରୁ ସେ ଇଂଲଣ୍ଡ ବିପକ୍ଷରେ ଇଂଲଣ୍ଡ ମାଟିରେ ହିଁ ଏକ ଶତକ ହାସଲ କରିଥିଲେ। ବର୍ତ୍ତମାନ ଇଂଲଣ୍ଡ ପରେ ନ୍ୟୁଜିଲାଣ୍ଡରେ ଖେଳାଳିଙ୍କ ସାମ୍ନାରେ ଜବରଦସ୍ତ ବ୍ୟାଟିଂ ଧମାକା କରି ଏକ ଶତକୀୟ ଇନିଂସ ଖେଳିଛନ୍ତି। ଚଳିତ ବର୍ଷ ସୂର୍ଯ୍ୟକୁମାର ଚମତ୍କାର ରୂପରେ ଚାଲିଛନ୍ତି। ସେ ମଧ୍ୟ ଟି-20 ବିଶ୍ୱକପ୍ରେ 196ରୁ ଅଧିକ ଷ୍ଟ୍ରାଇକ୍ ହାରରେ 235 ରନ୍ ସଂଗ୍ରହ କରି ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି।